ଶିମିଳିପାଳ ହେଉଛି ବିଶ୍ୱର ଦ୍ୱିତୀୟ ଜୈବମଣ୍ଡଳ। ଶିମିଳିପାଳ ଭିତରେ ରହିଛି ହସ୍ତି ଏବଂ ବ୍ୟାଘ୍ର ପ୍ରକଳ୍ପ। ଏହି ଅଭୟାରଣ୍ୟରେ ଅନେକ ଗୁଡ଼ିଏ ସୁନ୍ଦର ଜଳପ୍ରପାତ ସହିତ ବନ୍ୟଜନ୍ତୁକୁ ପାଖରୁ ଦେଖିବାର ସୁଯୋଗ ପାଆନ୍ତି ପର୍ଯ୍ୟଟକମାନେ। 2750 ବର୍ଗ କିଲୋମିଟର ପରିମିତ ଏହି ଅଭୟାରଣ୍ୟରେ 55 ପ୍ରଜାତିର ପଶୁ, 304 ପ୍ରଜାତିର ପକ୍ଷୀ, 62 ପ୍ରଜାତିର ସରୀସୃପ, 37 ପ୍ରକାରର ମାଛ ଏବଂ 1076 ପ୍ରକାରର ବୃକ୍ଷ ଦେଖିବାକୁ ମିଳିଥାଏ। ଶିମିଳିପାଳର ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ଶିମିଳିପାଳ ଅଭୟାରଣ୍ୟ ଯେତିକି ସୁନ୍ଦର, ଏଠାକାର ଅଧିବାସୀମାନେ ସେତିକି ସରଳ। ଏଠିକାର ଅଧିବାସୀମାନଙ୍କ ଅନେକ ଗୁଡ଼ିଏ ସମସ୍ୟା ଥିଲେ ବି ସେଥିମଧ୍ୟରୁ ପ୍ରମୁଖ ହେଉଛି ବିଦ୍ୟୁତ ସମସ୍ୟା। ଅନ୍ଧାରରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ଅନେକ ସମସ୍ୟା ଉପୁଜିଥିଲା। ଦେଶ ସ୍ୱାଧୀନ ହେବାର 76 ବର୍ଷ ପରେ ମଧ୍ୟ ଅନ୍ଧାରରେ ରହୁଥିଲେ ଶିମିଳିପାଳ ବାସିନ୍ଦା। ବିଜୁଳି ନଥିବାରୁ ସରକାରଙ୍କ ଅନେକ ପ୍ରକଳ୍ପ ବିଷୟରେ ସଚେତନ ହୋଇପାରିନଥିଲେ। ଶିମିଳିପାଳ ଅଭୟାରଣ୍ୟରେ ଥିବା ବନ୍ୟଜନ୍ତୁକୁ ଆଖି ଆଗରେ ରଖି ବାହାରୁ ତାର ଯୋଗେ ବିଦ୍ୟୁତ ସଂଯୋଗ ସମ୍ଭବପର ନଥିଲା, ଯାହାଫଳରେ ଦେଶ ଦୁନିଆ ଖବର ସହିତ ପ୍ରାକୃତିକ ବିପର୍ଯ୍ୟୟର ଖବର ଜାଣିବାରେ ବିଫଳ ହେଉଥିଲେ ଶିମିଳିପାଳବାସୀ। ଅନେକ ସମସ୍ୟା ଘେରରେ ଥିଲେ ଏଠିକାର ବାସିନ୍ଦା। ଚଳିତ ବର୍ଷ ଶିମିଳିପାଳର ଅସ୍ତକୁମାର, ବରେହିପାଣି ଏବଂ ଗୁଡ଼ୁଗୁଡ଼ିଆ ଗ୍ରାମ ପଞ୍ଚାୟତରେ ଘରେ ଘରେ ପହଞ୍ଚି ସାରିଛି ବିଜୁଳି। 3 ଗୋଟି ପଞ୍ଚାୟତର ମୋଟ 42 ଗୋଟି ଗାଁରେ ରାଜ୍ୟ ସରକାରଙ୍କ ବିଜୁ ଗ୍ରାମଜ୍ୟୋତି ଯୋଜନା ମାଧ୍ୟମରେ ଫେମସ୍ କମ୍ପାନୀ ତରଫରୁ କାର୍ଯ୍ୟ ସଠିକ୍ ଭାବେ କରାଯାଇଛି।
ପରିଚୟ କଥା, ମୋ ନାଁ ସୁରେନ୍ଦ୍ରନାଥ ନାୟକ, ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ବୃତ୍ତି ଥିଲା ମୋର ଶିକ୍ଷକତା କରିବା। ଏଇ ଗାଁ ଭୂଇଁରେ, ଏଇ ଅଞ୍ଚଳରେ ଶିକ୍ଷକତା କରି ମୁଁ ଅବସର ଗ୍ରହଣ କରିଛି। ବଡ଼ ସୁନ୍ଦର ପ୍ରଶ୍ନଟିଏ ଆପଣ ପଚାରିଲେ। ଇଏ ତ ମାଳ ଅଞ୍ଚଳ ବଡ଼ ଅନ୍ଧାରରେ ଥିଲା। ଲାଇଟ୍ କ'ଣ, ଇଲେକ୍ଟ୍ରିସିଟି କ'ଣ, ବିଜୁଳି ଶକ୍ତି କ'ଣ ଆମେ ଜାଣିନଥିଲେ। କେତେବେଳେ କେମିତି ବଜାର ଆଡ଼କୁ ଗଲେ ଆମେ ବିଜୁଳି ଶକ୍ତି ଦେଖୁଥିଲେ। ଆମକୁ ଏଗୁଡ଼ାକ ସ୍ୱପ୍ନ ଭଳିଆ ଲାଗୁଥିଲା। ତେବେ ଯାହା ହଉ, ଆମର ଓଡ଼ିଶା ସରକାର ପ୍ରଚେଷ୍ଟା ବଳରେ ଆଜି ଆମେ ସୌରଶକ୍ତି ବଳରେ ବିଜୁଳି ଶକ୍ତି ପାଇପାରୁଛୁ। ସୁନ୍ଦର ଆଲୁଅ ହେଉଛି, ଯାହାଫଳରେ କି ଆମର ଟିଭି ଚାଲୁଛି, ଫ୍ରିଜ୍ ଚାଲୁଛି, ଗ୍ରାଇଣ୍ଡର କେହି କେହି ଜଣ ଲୋକ ବ୍ୟବହାର କରୁଛନ୍ତି। ଅନେକଟା ଅସୁବିଧା ଆମର ଦୂରୀଭୂତ ହେଇଛି, ଯେଉଁଟାକି ଆମେ ଭାବିନଥିଲୁ କେବେ ହେବ ଏ ପ୍ରକାର। ଆମେ ଯେମିତି ଅନ୍ଧାର ମୂଲକରେ ଜନ୍ମଗ୍ରହଣ କରିଥିଲୁ, ବୋଧହୁଏ ଆମେ ଭାବିଥିଲୁ ଏଇ ଅନ୍ଧାର ମୂଲକରେ ହିଁ ରହିଯିବୁ। କିନ୍ତୁ ଯାହା ହଉ, ସରକାର ବାହାଦୁର ଆମ ପାଇଁ ଅନେକ କିଛି କରି, ମାନେ ଏଇ ବିଜୁଳି ଶକ୍ତି ସୋଲାର ମାଧ୍ୟମରେ, ସୌରଶକ୍ତି ମାଧ୍ୟମରେ ଘରେ ଘରେ ଯୋଗାଇ ଦେଲେ। ଆମେ ଏଇ ସୌରଶକ୍ତି ପାଇଁ ବେଶ ଖୁସିରେ ଆନନ୍ଦରେ ଅଛୁ। ଏ କମ୍ପାନୀ ତ ଆସିଲେ ପ୍ରଥମେ ଆମ ଗାଁକୁ ଫେମସ୍ ଗ୍ରୁପ୍ କହି ଗୋଟେ କମ୍ପାନୀ ଆସିଲା। ଫେମସ୍ ପିଲା ତାର ସବୁ କର୍ମୀଙ୍କୁ ନେଇ ଆସିଲା, ତାର ଷ୍ଟାଫ୍। 8-9 ମାସ କାମ କରି ତିନିଟା ପଞ୍ଚାୟତ, ବହୁତ ପରିଶ୍ରମ କରି ତିନିଟା ପଞ୍ଚାୟତକୁ ସୌରଶକ୍ତି ଏମାନେ ପ୍ରଦାନ କରିପାରିଛନ୍ତି। ଏବେ ମଧ୍ୟ ସେ ଫେମସ୍ କମ୍ପାନୀର ତାର ଗ୍ରୁପର ଲୋକ କିଛି ଆମ ଗାଁରେ ମଧ୍ୟ ରହୁଛନ୍ତି, ମଝିରେ ମଝିରେ ଆସୁଛନ୍ତି, ତନଖି ଯାଉଛନ୍ତି, ଚେକ୍ କରି ଯାଉଛନ୍ତି।
ମୁଁ କୁମାରୀ ଗ୍ରାମର ବାସିନ୍ଦା। ଏବେ ବିଜୁଳି ଆଲୁଅ ଆସିବାରୁ, କରେଣ୍ଟ ଆସିବାରୁ ଆମେ ରୋଷେଇ ପାଇଁ ସୁବିଧା ପାଇପାରୁଛୁ, ଟିଭି ଦେଖିପାରୁଛୁ, ଫ୍ରିଜ୍ ଚଲେଇ ପାରୁଛୁ, ଗ୍ରାଇଣ୍ଡର ଚଲେଇ ପାରୁଛୁ, ଆଉ ପିଲାମାନେ ସୁବିଧାରେ ପାଠ ପଢ଼ି ପାରୁଛନ୍ତି। ଆଗରୁ ପିଲାମାନେ ସେମିତି ପାଠ ପଢ଼ୁନଥିଲେ, ଡିବିରି ଆଲୁଅ, ଲଣ୍ଠନ ଆଲୁଅରେ ଆମେ ସବୁ ପାଠ ପଢ଼ୁଥିଲୁ। ଏଇନା ପିଲାମାନେ ସବୁ ବିଜୁଳି ଆଲୁଅରେ, କରେଣ୍ଟ ଆଲୁଅରେ ପାଠ ପଢ଼ିପାରି ସେମାନେ ଉପକୃତ ହେଲେନି। ଆମେ ବାସିନ୍ଦା, ଗାଁ ବାସିନ୍ଦାର ସମସ୍ତେ ମଧ୍ୟ ଉପକୃତ ରହିଲୁନି। ତାଙ୍କ ପାଇଁ ଆମେ ଏତିକି କହି ଧନ୍ୟବାଦ ଦେବୁ ଯେ ଏଇ କରେଣ୍ଟ ଦେବା ଯୋଗୁଁ ଆମେ ସମସ୍ତେ ଉପକୃତ ରହିଲୁ।
ये जो माइक्रोग्रिड प्रोजेक्ट है, ये इस जगह पर होता है जहाँ पर इलेक्ट्रिसिटी कभी भी पहुँच नहीं सकता है या बहुत डिफ़िकल्ट है वहाँ पर इलेक्ट्रिसिटी पहुँचना। तो हम लोग सोलार से क्या करते हैं कि इलेक्ट्रिसिटी ड्रॉ करते हैं और उसको एक हाइब्रिड सिस्टम के थ्रू कन्वर्ट करके 3 फेज़ में 24/7 इलेक्ट्रिसिटी सप्लाई कर रहे हैं। तो ये जो पर्टिकुलर सेटअप है हमारा, this is our Kumari microgrid. यहाँ पर we are powering up somewhere around 200 households जिनको 24/7 इलेक्ट्रिसिटी मिलेगा। नाउ इससे पहले लोग यहाँ पर तेल का डिब्बी यूज़ करते थे, बट अभी जबकि 24/7 इलेक्ट्रिसिटी है, they are using TV, they are using fridge, they are using everything जो कि बाहर में लोग सब यूज़ कर रहे हैं, जबकि ये जगह 60 kilometre from the mainland isolated है।
ଫେମସ୍ କମ୍ପାନୀ 9 ମାସ ପୂର୍ବରୁ ଏହି ଅଞ୍ଚଳରେ ସୋଲାର ମାଇକ୍ରୋଗ୍ରିଡ୍ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲା। ଏଠାରେ ବର୍ଷା ଦିନରେ ବିଦ୍ୟୁତ୍ ଖୁଣ୍ଟ ଏବଂ ତାର ପହଞ୍ଚାଇବା ସମ୍ଭବ ନଥିଲା। ଏଠାରେ ଅନେକ ଗୁଡ଼ିଏ କାଠପୋଲ ଥିବାରୁ ଓଜନିଆ ଗାଡ଼ି ଯାଇପାରୁନଥିଲା। ଅନେକ ପ୍ରଚେଷ୍ଟା ଫଳରେ ବାଇପାସ୍ ରାସ୍ତା ନିର୍ମାଣ କରି ବିଦ୍ୟୁତ୍ ଖୁଣ୍ଟ ପହଞ୍ଚାଇ ପାରିଥିଲା ଏହି ଅଞ୍ଚଳରେ। ବିଦେଶୀ ଜ୍ଞାନକୌଶଳ ଦ୍ୱାରା ଓଡ଼ିଶାରେ ପ୍ରଥମ ଥର ପାଇଁ 18 ଗୋଟି ମାଇକ୍ରୋଗ୍ରିଡ୍ ନିର୍ମାଣ କରିବାରେ ସଫଳ ହୋଇଛି ଫେମସ୍ କମ୍ପାନୀ। କେନ୍ଦୁଝରରେ ଗୋଟିଏ ଏବଂ ଶିମିଳିପାଳ ମଧ୍ୟରେ 17 ଗୋଟି ମାଇକ୍ରୋଗ୍ରିଡ୍ ନିର୍ମାଣ କରି ଫେମସ୍ କମ୍ପାନୀ ଲୋକମାନଙ୍କୁ ସେବା ଯୋଗାଇ ଆସୁଛି। ଶୀତଦିନେ ଏହି ଅଞ୍ଚଳଗୁଡ଼ିକର ତାପମାତ୍ରା ଯେତେବେଳେ 0 ଡିଗ୍ରୀ ଥିଲା, ସେତେବେଳେ ମଧ୍ୟ ଫେମସ୍ କମ୍ପାନୀର କର୍ମକର୍ତ୍ତାମାନେ ଏହାକୁ ଭ୍ରୂକ୍ଷେପ ନ କରି ବିଦ୍ୟୁତ୍ ସଂଯୋଗ କାର୍ଯ୍ୟକୁ ଆଗେଇ ନେଇଥିଲେ। ଏହି ପାହାଡ଼ିଆ ଅପହଞ୍ଚ ଗାଁଗୁଡ଼ିକରେ ଖୁଣ୍ଟ ପୋତି ବିଦ୍ୟୁତ୍ ସଂଯୋଗ କରିବାରେ ଫେମସ୍ କମ୍ପାନୀ ସଫଳ ହୋଇଛି।
S K Bhuyan, famous group of କମ୍ପାନୀର ଚେୟାରମ୍ୟାନ୍। ତିନି ଦୁଇଟା ପୋଲ୍ ମାଷ୍ଟର, 10 ଖଣ୍ଡ ଗାଡ଼ି, ଯେଉଁ JCB ସବୁ ବି ନିୟୋଜିତ ଥିଲେ, ଅଛନ୍ତି। ସେ ଡ୍ରାଇଭରମାନେ ବି ଯେଉଁ ବାହାରୁ ଆସନ୍ତି, ସେମାନେ ବି ଡେ ଟୁ ଡେରେ ଆମ ସହିତ ରହିଛନ୍ତି। ତେଣୁ ଏଇ ପ୍ରୋଜେକ୍ଟ ପାଇଁ ଆମକୁ ବି ବହୁତ ଖୁସି ଲାଗୁଛି ଯେ କି ଗଭର୍ଣ୍ଣମେଣ୍ଟର ଗୋଟେ ଇଭିନ୍ କି ଆମେ ଯେଉଁ ଶିମିଳିପାଳ ଭିତରେ ଯେ କାମ କରିବା ବହୁତ କଷ୍ଟକର ଥିଲା। ଏଇ ବାହାର ଲୋକମାନେ ଆସିକି କାମ କରିବେନି ବୋଲି ଛାଡ଼ି ପଳେଇଛନ୍ତି। ଆମେ ସବ୍ କଣ୍ଟ୍ରାକ୍ଟ ଯେଉଁଗୁଡ଼ାକୁ ଦେଇଥିଲୁ। କିନ୍ତୁ ୟାରି ଭିତରେ ଯାହା ହଉ, ମୋ ଏମ୍ପ୍ଲୟିଜ୍ ଆଉ ତାଙ୍କ ପାଇଁ ମୁଁ ଗର୍ବିତ ଆଜି, ଯାହାଫଳରେ କି ଆମେ 18ଟା ଗ୍ରିଡ଼କୁ ଚାର୍ଜ କରିବା ପାଇଁ ଉପନୀତ ହେଇସାରିଲୁଣି।
ଏବେ ଘରେ ଘରେ ବିଜୁଳିବତୀ ଜଳିବା ସହିତ ବିଭିନ୍ନ ପ୍ରକାରର ବିଦ୍ୟୁତ ଉପକରଣ ଗୁଡ଼ିକର ସୁବିଧା ପାଇପାରୁଛନ୍ତି। ଏବେ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବିଦ୍ୟୁତ ସଂଯୋଗ ଦ୍ୱାରା ଉପକୃତ ହୋଇପାରିଛନ୍ତି। ଶିମିଳିପାଳ ବାସିନ୍ଦାଙ୍କ ମୁହଁରେ ଏବେ ହସ ଫୁଟିଛି।